ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ, ଯାଜପୁର ବ୍ଲକ ତଥା ବରୀ ନିର୍ବାଚନ ମଣ୍ଡଳୀର ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବାରୁ ଝାଳପଡ଼ା, ବ୍ରହ୍ମବରଦାର, ମହେଶ୍ୱରପୁର ଅଞ୍ଚଳ ଏବେ ଜଳମଗ୍ନ ଥିବା ଚିତ୍ର ସାମ୍ନାକୁ ଆସୁଛି। 15 ନମ୍ବର ୱାର୍ଡର 145 ଘର ଏବେ ପାଣି ଘେରରେ, ଏହିଭଳି ଚିତ୍ର ସାମ୍ନାକୁ ଆସୁଛି। ତେବେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷା ଯୋଗୁଁ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ପ୍ରିୟଙ୍କା ମଲ୍ଲିକ, ଝାଲପଡ଼ା। ଆମ ଘର ତ ବୁଡ଼ି ଯାଇଛି ପାଣିରେ, ଆମେ ରହିପାରୁନାହୁଁ। ଆସିକି ଉପରେ ବନ୍ଧରେ ରହିଛୁ। ବର୍ଷା ହଉଛି, ପାଲ ଫାଲ ନାହିଁ, ଆମେ ଗରିବ ଲୋକ, କିଛି ପାଉନୁ। ନା, ଦେଇନାହାନ୍ତି। ନା, କିଛି ଦେଇନାହାନ୍ତି, ଆମେ ପାଇନୁ।
ହଠାତ୍ 3:30, 4:30, 4ଟା ଭିତରେ ପାଣି ଆସିଲା। ପାଣି ଆସିଲା ପରେ ଘୋର ସୁଅ ହେଲା। ସେଠି ଆମର 18-19 ଫୁଟ ଗୋଟେ ଗଡ଼ିଆ ଅଛି। ପୋଖରୀ ଭିତରେ ମୁଁ ସାରେ 6ଟା ଛେଳି ରଖିଥିଲି, ପାଳିଥିଲି। ମୁଁ 5ଟା ଉଦ୍ଧାର କରି, 5ଟା ଗଲା, ଗୋଟିଏ ଉଦ୍ଧାର କରିନି ଆଜ୍ଞା। ଲୁଙ୍ଗି ଫୁଙ୍ଗି ଆଜ୍ଞା ଦେଖ, ସାର୍ଟରେ କାଲିଠାରୁ ମୁଁ ବୁଲୁଛି। କିଛି ମୋର ଶୋଚନୀୟ ପରିସ୍ଥିତି। ମୋର ଗୋଟିଏ ପୁଅ, 2ଟା 3ଟା ଝିଅ।
ଘରେ ତ ଦେଖୁଛୁ, ଘରେ ତ ଦେଖୁଛୁ ପାଣି ପଶୁଛି।
ଆଜ୍ଞା।
କୋଉଠି ଆଶ୍ରୟ ନେଇଛନ୍ତି, କୋଉଠି?
ଆଶ୍ରୟ ଆଜ୍ଞା ବନ୍ଧ ଉପରେ ଅଛି। ସରପଞ୍ଚକୁ ମୁଁ ଦେଖିନି ଆଜ୍ଞା। ପ୍ରଶାସନ ଆସିଛନ୍ତି 12ଟା ଖଣ୍ଡ ରାତିରେ। ମୁଁ ବୁଢ଼ା ଲୋକ, ଆସିଛନ୍ତି ପ୍ରଶାସନ ଦେଇଛନ୍ତି। ମୁଁ ଆଜ୍ଞା ଏଇଠି ମୋର ବୁଢ଼ା ଲୋକ ଶୋଇଲି। 5ଟା ଛେଳି ଭାସିଗଲେ ନଦୀ ବନ୍ୟାରେ, ଗୋଟିଏ ଛେଳି ମୁଁ ଉଦ୍ଧାର କରିଛି ଆଜ୍ଞା। ନା ଆଜ୍ଞା, ପାଲ ପାଇନି ବିଷୟରେ। ଏଠି ମୋର ଛେଳି ପାଳିଥିଲି ବୁଢ଼ା ଦିନେ। ମୋ ମିସେସ୍ ସ୍ତ୍ରୀ ଅଛି, ତା ନାଁ ରାସ ମଲ୍ଲିକ। ମୁଁ କିଛି ନାହିଁ ଆଜ୍ଞା, ଲୁଙ୍ଗି ଚିରିଛି, ଉଦ୍ଧାର କରିକି ଆସିପାରିନି, ସୁଅ ହେଲା।
ଆରତୀ ଦେଓ, ବରୀ ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତ୍ରୀ। ଏଇଟା ଝାଲପଡ଼ା। ବନ୍ୟା ପରିସ୍ଥିତି, 145 ଘର ବହୁତ ଅସୁବିଧାରେ ପାଣି ଘେରରେ ଅଛନ୍ତି। ତାଙ୍କୁ କିଛି ଶୁଖିଲା ଖାଦ୍ୟ ବି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ତାଙ୍କୁ ମୁଁ ପ୍ରଶାସନ ଫୋନ କରି, ତହସିଲଦାରଙ୍କୁ ଫୋନ କରିଥିଲି, ତହସିଲଦାର ଆର୍ଆଇକି ପଠେଇଛନ୍ତି। ଏଠି ପାଲ ବ୍ୟବସ୍ଥା ଆଉ ଯାହା ସୁବିଧା ସବୁ ହବ, ତାର ତୁରନ୍ତ ବ୍ୟବସ୍ଥା କରିବା ପାଇଁ ତାଙ୍କୁ କହିଛି। ସେ ଏବେ ଆସିକି ପହଞ୍ଚୁଛନ୍ତି, ପତିବାବୁ ଆର୍ଆଇ ଆସିକି ପହଞ୍ଚୁଛନ୍ତି। ନଦୀ ବନ୍ଧ ତ ବହୁତ ଶୋଚନୀୟ ଅବସ୍ଥା। କାଲି ମୁଁ ଯାଇ ବୁଲୁଥିଲି ମହେଶ୍ୱରପୁର ବ୍ରହ୍ମବର୍ଦ୍ଦା ପଞ୍ଚାୟତରେ। ଏବେ ତୁରନ୍ତ କାମ ହେଇଛି, କିନ୍ତୁ ବନ୍ଧ ପୁରା ଫାଟିକି ଆଁ କରିଛି। ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ରାତି ଯାକ ବି ଲୋକମାନେ ଶୋଇପାରିନାହାନ୍ତି, କାରଣ ବନ୍ଧ ଭାଙ୍ଗିଲେ ତାଙ୍କର ନଷ୍ଟ ହବ। ସେମାନେ ତ କାମ କରି ଚାଲିଗଲେ, ବିଲ୍ କରିଦେଲେ, କିନ୍ତୁ ତାକୁ କିଛି ସାଧାରଣ ଲୋକ ହିଁ ଏଠି ଅସୁବିଧାରେ ଅଛନ୍ତି। ତାର ପ୍ରଶାସନ ତୁରନ୍ତ ବ୍ୟବସ୍ଥା କରନ୍ତୁ ଓ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ଏଠି ହେବେ।
ଲଗାଣ ବର୍ଷା ଯୋଗୁଁ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ଆମ ଯାଜପୁର ଜିଲ୍ଲା ପ୍ରତିନିଧି ରସୁଲପୁର ବ୍ଲକରୁ ଶଙ୍କର ସେଠୀ। ତେବେ ଶଙ୍କର, ଇଏ ଯେଉଁ ଲଗାଣ ବର୍ଷା ଯୋଗୁଁ ଯେଉଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି, କ'ଣ ଅଛି ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ ଦିଲେଶ୍ୱର, ଆମେ ବର୍ତ୍ତମାନ ଆସିକି ଠିକ ବନ୍ୟା ପରିସ୍ଥିତି ଲୋକଙ୍କ ପାଖରେ ପହଞ୍ଚିଛୁ, ଯାହାକି ଏଠିକାର ଜିଲ୍ଲା ପ୍ରଶାସନ ଏ ପର୍ଯ୍ୟନ୍ତ ଆସିକି ପହଞ୍ଚି ନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି। ଏଇ ପାଣି ଘେରରେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଲୋକମାନେ ପାଣି ଘେରରେ ରହିଛନ୍ତି, ଯାହାଫଳରେ ସେମାନେ ବର୍ତ୍ତମାନ ଆସି ବନ୍ଧ ଉପରେ ପାଲ ଟାଙ୍ଗି ରହିଛନ୍ତି, ଯାହାକୁ ଦେଖି ଯାଇକି ଯାଜପୁର ଜିଲ୍ଲାର ଯିଏକି ଜଣେ ମହିଳା କଂଗ୍ରେସ ନେତ୍ରୀ ଆରତୀ ଦେଓ ଆସି ତାଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିବା ସହିତ ପାଲ ଦେବାର ମଧ୍ୟ ବନ୍ଦୋବସ୍ତ କରିଛନ୍ତି। ଏ ହେଉଛି ତାର ପ୍ରକୃତ ଦୃଶ୍ୟ। ଆମେ କହିବାକୁ ଚାହୁଁଛୁ ବା ଜିଲ୍ଲା ପ୍ରଶାସନକୁ କହିବାକୁ ଚାହୁଁଛୁ, ତୁରନ୍ତ ଏଇ ଲୋକମାନଙ୍କୁ ସମସ୍ତ ପ୍ରକାର ସରକାରୀ ଗାଇଡଲାଇନରେ ଯାହା ଅଛି ସୁବିଧା ସୁଯୋଗ ଦିଆଇଗଲେ ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଦିଲେଶ୍ୱର।
ହଁ, ତ ନିହାତି ବହୁତ ସୁନ୍ଦର କଥା ଯାହା ଜଣାପଡ଼ୁଛି, ଜଣେ ନାରୀ ନେତ୍ରୀ ଅଛନ୍ତି, ଆଦର୍ଶ ସମାଜସେବୀ ଆରତୀ ଦେଓ, ଯିଏକି ଜଳବନ୍ଦୀ ସମୟରେ ଲୋକଙ୍କୁ ପାଖରେ ପହଞ୍ଚିଛନ୍ତି, ନିହାତି ତାଙ୍କର ମାନବିକତା ଦେଖାଇଛନ୍ତି, କିନ୍ତୁ ପ୍ରଶାସନ ପହଞ୍ଚି ପାରେନି। ଏ ହେଉଛି ବଡ଼ ଦୁଃଖର ବିଷୟ, ଯେଉଁଠି ଜଣେ ନାରୀ ନେତ୍ରୀ ଆରତୀ ଯିଏକି ଏଭଳି ସ୍ଥିତିରେ ପହଞ୍ଚିଛନ୍ତି ଆଉ ଲୋକଙ୍କ ସାହା ଭରସା ପାଲଟିଛନ୍ତି। ନିହାତି ଆମର ଯେଉଁ କହୁଛନ୍ତି ଶଙ୍କର, ଯାହା ସୂଚନା ମିଳିଛି। ତେବେ ଆଉ ଏକ ଚିତ୍ର ଶଙ୍କର, ଯେ ବର୍ତ୍ତମାନ କେମିତି ଅଛି ବନ୍ୟାର ଯେଉଁ ଲୋକଙ୍କର କିଛି ଜଳବନ୍ଦୀ ଅଛନ୍ତି ନା ଲୋକେ ଏବେ?
ଦେଖନ୍ତୁ ଦିଲେଶ୍ୱର, ଆମେ ନିଜେ ଦେଖୁଛୁ ଏଠି ବର୍ତ୍ତମାନ ଜଳର ସ୍ତର କମି ନାହିଁ, ଯାହାକି ବ୍ରାହ୍ମଣୀ ନଦୀ କୂଳରେ କିଛି ଦଳିତ ଲୋକ ମଧ୍ୟ ଅଛନ୍ତି, ଯାହାକି ସେ ଘର ଛାଡ଼ିବା ପାଇଁ ନାରାଜ ହଉଛନ୍ତି। ଆମେ ତାଙ୍କୁ ମଧ୍ୟ ଚେଷ୍ଟା କରିଥିଲୁ ଉଠିବା ପାଇଁ, କିଛି ଲୋକ ଉଠି ଆସିଛନ୍ତି, ଯାହାଫଳରେ ତାଙ୍କର ଖାଇବା ପିଇବାର ବନ୍ଦୋବସ୍ତ ଏପର୍ଯ୍ୟନ୍ତ ହେଇପାରୁନି। ସେମାନେ ଏଇ ସବୁ ଅସୁବିଧାର ଭୋଗ କରୁଛନ୍ତି ଦିଲେଶ୍ୱର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଶଙ୍କର। ବହୁତ ସୁନ୍ଦର ଆପଣଙ୍କର ଯେଉଁ ପ୍ରଚେଷ୍ଟା, ନିହାତି ଭାବରେ ଆମେ ପୁଣି ଥରେ ଆପଣ ଚେଷ୍ଟା କରିବୁ, ନିହାତି ଆପଣ ପାଖକୁ ଅପଡେଟ୍ ଫେରିବା ପାଇଁ ଚେଷ୍ଟା କରିବୁ ବନ୍ୟା ସ୍ଥିତି କିଭଳି ଅଛି। ତେବେ ଏ ଥିଲେ ଆମ ଯାଜପୁର ପ୍ରତିନିଧି ଶଙ୍କର ସେଠୀ, ଯିଏକି ଘଟଣା ସମ୍ପର୍କରେ, ବନ୍ୟା ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶଙ୍କର ଆପଣଙ୍କ ତମାମ ସୂଚନା ପାଇଁ।